କଟକ ଚୌଦ୍ୱାରର ଦେବଦତ୍ତ ବାବୁ ବାଙ୍ଗାଲୋରରେ ଚାକିରି କରିଥାନ୍ତି। ଦୀର୍ଘଦିନ ପରେ ଓଡ଼ିଶାକୁ ଫେରିଥାନ୍ତି। ଓଡ଼ିଶା ଫେରିବା ପରେ ତାଙ୍କର ଟିକେ ଇଚ୍ଛା ଆଉ ମହାପ୍ରଭୁଙ୍କୁ କେତେ ଦିନଠାରୁ ଦର୍ଶନ ନ କରିବାର ଆଗ୍ରହ ତାଙ୍କୁ ଜଗା ପାଖକୁ ନେବାରେ ସହାୟକ ହେଲା। ସେଦିନ ହୋଇଥାଏ ମକର ସଂକ୍ରାନ୍ତି। ଦେବଦତ୍ତ ବାବୁ ସକାଳୁ ସକାଳୁ ଉଠି ଏକ ବସ୍ ଯୋଗେ ବାହାରିଲେ ପୁରୀ ଅଭିମୁଖେ। ପୁରୀରେ ପହଞ୍ଚିଲା ବେଳକୁ ଦିନ 12ଟା ବାଜି ଯାଇଥାଏ। ସେ ପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି, ଭାରି ଭକ୍ତି କରନ୍ତି ମୋ କାଳିଆ ସାଆନ୍ତକୁ, ଆଉ ତାଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରନ୍ତି। ସେଥିପାଇଁ ପୁରୀ ଗଲାବେଳେ ହାତରେ 10ଟା ବିଡ଼ିଆ ପାନ ଆଉ ହାତରେ କିଛି ଗୁଆ ନେଇକି ଯାଇଛନ୍ତି। ସେଦିନ ମକର ସଂକ୍ରାନ୍ତି ହୋଇଥିବାରୁ ମନ୍ଦିରରେ ପ୍ରବଳ ଭିଡ଼ ଜମିଥାଏ। ଦେବଦତ୍ତ ଭିଡ଼ ଦେଖି ଭାବିଲେ, ଆଜି ଆଉ ଜଗା ଦର୍ଶନ ମିଳିଲା ଭଳି ଲାଗୁନି। ତଥାପି ସେ ଆଉ କ'ଣ କରିବେ, ସେ ଧାଡ଼ିରେ ଯାଇ ଠିଆ ହୋଇଗଲେ। ଧାଡ଼ିରେ ଠିଆ ହୋଇଥାନ୍ତି, ହଠାତ୍ ତାଙ୍କ ମନରେ ଭାବନା ଆସିଲା, ମୁଁ କ'ଣ ବନ୍ଧୁ ଘରକୁ ଖାଲି ପାନ ଗୁଆ ନେଇକି ଯିବି? ମୋ ବନ୍ଧୁର ତ ଛେନା ଭାରି ପସନ୍ଦ, ଯାଉଛି ଛେନା ତା ପାଇଁ ଟିକେ ନେଇ ଆସିବି। ଦେବଦତ୍ତ ଏମିତି ଭାବି ଧାଡ଼ି ଛାଡ଼ି ପାଖରେ ଥିବା ଏକ ମିଠା ଦୋକାନକୁ ଗଲେ। କିନ୍ତୁ ବେଳକୁ ସେଦିନ ସବୁ ଛେନା ଦୋକାନୀ କହିଲେ, ଛେନା ବାହାରିଲା ବେଳକୁ ଦିନ 4ଟା ହେଇଯିବ। ତେଣୁ ଦେବଦତ୍ତ ନିରାଶ ହୋଇ ଫେରି ଆସିଲେ। କାରଣ ସେ ଯଦି 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବେ, ଘରକୁ ଫେରିଲା ବେଳକୁ ରାତି ଅନେକ ହୋଇଯିବ। ମିଠା ଦୋକାନରୁ ଫେରିଲା ବେଳେ ଜଣେ ବୁଢ଼ା ବ୍ରାହ୍ମଣ ପଚାରିଲେ, କ'ଣ ହେଲା କିରେ ବାପ, ତୁମର ମନ କ'ଣ ପାଇଁ ଦୁଃଖ ଅଛି? ଦେବଦତ୍ତ କହିଲେ, ଛେନା ଟିକକ ମୋ ବନ୍ଧୁ ପାଇଁ ନେଇଥାନ୍ତି, କିନ୍ତୁ ସବୁ ଦୋକାନରେ ବୁଝି ସାରିଲିଣି, କିନ୍ତୁ କୋଉଠି ବି ମିଳୁନି। ମୋ ବନ୍ଧୁ ପାଖରେ ଆଉ କେଉଁ ମିଠା ଲାଗିବ ଟିକେ କହିପାରିବେ କି? ପଣ୍ଡା ଜଣକ କହିଲେ, ଛେନା ନ ହଉ ରସଗୋଲା ନେଇଯାଅ। ପଣ୍ଡାଙ୍କ ଠାରୁ ଏକଥା ଶୁଣି ତାଙ୍କ ମନରେ ଟିକେ ଖୁସି ଦେଖାଗଲା। ସେ ଆଉ କିଛି ନ ଭାବି ସିଧା ଯାଇ ଦୋକାନୀଠାରୁ ରସଗୋଲା ନେଇ ଆସିଲେ। ଆଉ ଦେବଦତ୍ତ ରସଗୋଲାକୁ ନେଇ ଚାଲିଲେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଭାରି ଭିଡ଼ ଥାଏ। ତେଣୁ ସେ ଜଣେ ନନାଙ୍କୁ କହିଲେ, ଟିକେ ଠାକୁରଙ୍କ ପାଖରେ ମୋର ଏଇ ପାନ ଆଉ ରସଗୋଲା ଟିକେ ଭୋଗ କରିଦେବେ। ହଠାତ୍ ପଣ୍ଡା ଜଣକ ରାଗିଯାଇ କହିଲେ, ମଣି, ତୁମେ କ'ଣ ଜାଣିନା ପ୍ରଭୁଙ୍କ ପାଖରେ ରସଗୋଲା ଭୋଗ ହୁଏନି ବୋଲି? ସେପାଟେ ସବୁ ପଣ୍ଡାମାନେ ରୁଣ୍ଡ ହୋଇଗଲେ ଆଉ ଦେବଦତ୍ତଙ୍କ ଭୋଗକୁ ଫେରାଇ ଦେଲେ। ଏସବୁ ଦେଖି ଦେବଦତ୍ତ ବାବୁ କହିଲେ, କାହିଁକି ରସଗୋଲା ପ୍ରଭୁଙ୍କ ପାଖରେ ଭୋଗ ହେବନି ମୋତେ ଟିକେ କହିପାରିବେ କି? ପଣ୍ଡାମାନେ କହିଲେ, ରସଗୋଲା ଯେହେତୁ ଚିନି ଶିରାରେ ହୋଇଛି, ସେଥିପାଇଁ ଭୋଗ ଲାଗିପାରିବ ନାହିଁ। କାରଣ ଶ୍ରୀମନ୍ଦିରରେ ସବୁ ଭୋଗରେ ଗୁଡ଼ର ବ୍ୟବହାର ହୁଏ, କୌଣସି ଭୋଗରେ ଚିନିର ବ୍ୟବହାର ହୁଏ ନାହିଁ। ସେଥିପାଇଁ ତାକୁ ମାରା ବସ୍ତୁ ବୋଲି ଜଗନ୍ନାଥଙ୍କ ପାଞ୍ଜିରେ ଲେଖା ଅଛି। ଆଉ ହଁ, ତୁମେ ଯେତେବେଳେ ରସଗୋଲା ଆଣିଲ କେହି କେମିତି ମନା କଲେନି ଯେ? ଏକଥା ଶୁଣି ମନ ଦୁଃଖରେ ଦେବଦତ୍ତ ବାବୁ ଗୋଟିଏ ଗୋଟିଏ 22 ପାହାଚରୁ ତଳକୁ ତଳକୁ ଆସୁଥିଲେ। ହଠାତ୍ ଜଣେ ପଣ୍ଡା ଦେବଦତ୍ତଙ୍କ ପାଖକୁ ଡାକି କହିଲେ, ବାବୁ କ'ଣ ଆଣିଥିଲ କି? ଦେବଦତ୍ତ ବାବୁ କହିଲେ, ପ୍ରଭୁଙ୍କ ପାଇଁ ରସଗୋଲା ଭୋଗ ଟିକେ ଆଣିଥିଲି। ସେପାଟେ ପାଟିରୁ କଥା ସରିନି, ପଣ୍ଡା ଜଣକ ଦେବଦତ୍ତଙ୍କ ହାତରୁ ମିଠା ପୁଡ଼ିଆକୁ ଭୋଗ କରିବାକୁ ନେଇଗଲେ। ଆଉ କିଛି ସମୟ ପରେ ଭୋଗ କରି ରସଗୋଲା ପୁଡ଼ିଆଟି ଦେବଦତ୍ତ ବାବୁଙ୍କୁ ଦେଲେ। ସେପାଟେ ଦେବଦତ୍ତ ବାବୁ ଦେଖିଲେ, ଭୋଗ ଲାଗି ହେଇଥିବା କିଛି ରସଗୋଲାକୁ ପଣ୍ଡାମାନେ ଖୁବ୍ ଆନନ୍ଦରେ ଖାଉଛନ୍ତି। ଦେବଦତ୍ତ ବାବୁ ଭାବିଲେ, ଏଇ ଟିକେ ଆଗରୁ ସମସ୍ତେ ମନା କରୁଥିଲେ, ମନ୍ଦିର ଭିତରକୁ ରସଗୋଲା ଆଣିବା ମନା ବୋଲି କହୁଥିଲେ, ଏବେ ରସଗୋଲାକୁ ଭୋଗ କଲେ ଆଉ ନିଜେ ମନ୍ଦିର ଭିତରେ ବି ଖାଉଛନ୍ତି। ଆଉ କିଛି ସମୟ ପରେ ସବୁ ପଣ୍ଡାମାନେ ଆସି ଦେବଦତ୍ତଙ୍କୁ କହିଲେ, ତୁମେ ଜଣେ ପ୍ରଭୁଙ୍କର ବଡ଼ ଭକ୍ତ, ତୁମ ପାଇଁ ପ୍ରଭୁ ତିଆରି କରିଥିବା ନୀତିକୁ ନିଜେ ଭାଙ୍ଗିଦେଲେ। ଏକଥା ଶୁଣି ଦେବଦତ୍ତ ବାବୁ କିଛି ବୁଝିପାରୁନଥାନ୍ତି। ଯେଉଁ ପଣ୍ଡା ତାଙ୍କ ହାତରୁ ରସଗୋଲା ପୁଡ଼ିଆ ନେଇଥିଲେ ସେ କହିଲେ, ଶୁଣ ବାବୁ, ମୁଁ ଭାବିଲି ଭକ୍ତଟିଏ କ'ଣ ମନ ଦୁଃଖରେ ଫେରିଯିବ, ଏମିତି ଭାବି ତୁମ ହାତରୁ ଭୋଗ ପୁଡ଼ିଆକୁ ନେଇ ନାଟମଣ୍ଡପ ପାଖରେ ଭୋଗ କରିଦେଇ ଆଣିବି ବୋଲି ଭାବିଲି। ମନ୍ଦିର ଭିତରକୁ ନଗଲେ ନାହିଁ, ମୁଁ ସେଇଠି ଭୋଗ କରିଦେଇ ଆସିବି ବୋଲି ଭାବିଲି। କିନ୍ତୁ ସେହି ସମୟରେ ବଡ଼ ପଣ୍ଡା ଆସି ମୋ ହାତରୁ ରସଗୋଲା ପୁଡ଼ିଆକୁ ନେଇ ରକ୍ତ ସିଂହାସନ ତଳେ ରଖି ଭୋଗ ଲଗାଇଲେ। ଏଥିରୁ ଜଣାପଡ଼ୁଛି ଯେ ସେ ହିଁ ନିଜ ନୀତି ନିୟମ ଭାଙ୍ଗି ରସଗୋଲାକୁ ଭୋଗ ଲଗାଇ ଜଣାଇଦେଲେ ଯେ ଭକ୍ତ ଯାହା ବି ସ୍ୱଚ୍ଛ ମନରେ ଦେବ, ପ୍ରଭୁ ତାକୁ କିଛି ନ ବିଚାରି ନେଇଯିବେ। ଦେବଦତ୍ତ ବାବୁ ଏସବୁ ଶୁଣି କହିଲେ, ସତରେ ସାଆନ୍ତେ ତୁମକୁ ଯିଏ ଡାକୁଛି ଆଉ ଯାହା ବି କିଛି ଦଉଛି, ତୁମେ କିଛି ନ ବିଚାରି ନେଇଯାଉଛ। ସତରେ ତୁମ ଲୀଳା ତୁମକୁ ଜଣା ପ୍ରଭୁ। ହଁ ବନ୍ଧୁମାନେ, ପ୍ରଭୁଙ୍କ ବିନା ଆପଣଙ୍କ ଦିନ ସଫଳ ହେବ ନାହିଁ। ପ୍ରଭୁଙ୍କ ନାମରେ ଦିନ ଆରମ୍ଭ କରନ୍ତୁ, ପ୍ରଭୁଙ୍କ ନାମରେ ଦିନ ଅନ୍ତ କରନ୍ତୁ, ଦେଖିବେ ତୁମର ଚଲାପଥ ସୁଖମୟ ହୋଇଯିବ। ହଁ ବନ୍ଧୁମାନେ, ଏହି ସତ କାହାଣୀଟି ଯଦି ପ୍ରକୃତରେ ଆପଣଙ୍କ ହୃଦୟକୁ ଛୁଇଁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେତେବେଳେ ପ୍ରଭୁଙ୍କ ଅନୁଭୂତି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସେଥିପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସ୍ୱଚ୍ଛ ମନରେ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।